ଉଦ୍ଧାର ହେଲା ନୟାଗଡ଼ର ନିଖୋଜ ଛାତ୍ର ଅମ୍ରିତ। ଆଜି ସକାଳୁ ଓଡ଼ଗାଁ ଥାନା ନିଜ ଗାଁ କୁରାଳ ନିକଟରୁ ଉଦ୍ଧାର ହୋଇଛି। ୫ ଦିନ ହେଲା ନିଖୋଜ ଥିବା ଅମ୍ରିତ ଶେଷରେ ଉଦ୍ଧାର ହୋଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ସଙ୍କଟାପନ୍ନ ରହିଛି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲକୁ ନେଇଛି ପୋଲିସ। ଗତ ୫ ଦିନ ତଳେ ଟ୍ୟୁସନ ସାରି ଘରକୁ ଫେରୁଥିଲେ ଅମ୍ରିତ। କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ଅଧା ବାଟରୁ ନିଖୋଜ ହୋଇଯାଇଥିଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୁରାଳ ଗାଁର ସପ୍ତମ ଶ୍ରେଣୀ ଛାତ୍ର ଅମ୍ରିତ ପାତ୍ର। ଅମ୍ରିତଙ୍କୁ ଖୋଜିବା ପାଇଁ ଲାଗିପଡ଼ିଥିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଗତ ୫ ଦିନ ତଳେ ପୁଅର ଘରକୁ ଫେରିବା ସମୟ ବିଳମ୍ବ ହେବାରୁ ବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ। କିଛି ସମୟ ପରେ ରାସ୍ତା ନିକଟରେ ଅମ୍ରିତଙ୍କ ସାଇକେଲ ପଡ଼ିଥିବା ଅନ୍ୟ ଛାତ୍ର ଅମ୍ରିତଙ୍କ ପରିବାରକୁ କହିଥିଲେ। ଏହାପରେ ଅମ୍ରିତଙ୍କୁ ଚାରିଆଡ଼େ ଖୋଜାଯାଇଥିଲା, କିନ୍ତୁ ପାଇନଥିଲେ ପରିବାର ଲୋକ। ପରେ ପୁଅ ନିଖୋଜ ହେବା ନେଇ ଥାନାରେ ଅଭିଯୋଗ କରିଥିଲେ ଅମ୍ରିତଙ୍କ ବାପା। ଅଭିଯୋଗ ପରେ ଓଡ଼ଗାଁ ଥାନାର ସ୍ୱତନ୍ତ୍ର ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ଏହାସହ ସାଇଣ୍ଟିଫିକ୍ ଟିମ୍ ସହ ଏକ ସନ୍ଧାନୀ କୁକୁର ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ହୋଇଥିଲା। ତେବେ ଶେଷରେ ୫ ଦିନ ପରେ ଉଦ୍ଧାର ହୋଇଛି ନୟାଗଡ଼ର ଛାତ୍ର ଅମ୍ରିତ ପାତ୍ର। ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।